ଓଡିଶା କଥା ଓଡ଼ିଆ କବିତାର 28ତମ କବିତା ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଭାରତରେ କ୍ରିକେଟର ମହାସମର ଆରମ୍ଭ ହୋଇଯାଇଛି, ଯାହା 2023 ବିଶ୍ୱକପ୍ ଭାରତ ତାର ଆୟୋଜନ କରିଛି। ଯେଉଁ ପାକିସ୍ତାନ 5-6 ବର୍ଷ ଧରି ଭାରତ ସହିତ ସମ୍ପର୍କର ବିଚ୍ଛିନ୍ନ ଥିଲା, ସେ ଆଜି ଭାରତରେ ଆସି ଖେଳୁଛି। ନିଜକୁ ଅସନ୍ତୁଳନ ମନେକରି ରବେଇ ଖବେଇ ଅବସ୍ଥାରେ ଅଛି ଆଜ୍ଞା। ଦୁଇ ଦୁଇଟି ଦେଶଠାରୁ ହାରି ସେ ବର୍ତ୍ତମାନ ସଂଗ୍ରାମ କରିଚାଲିଛି ବିଶ୍ୱକପ୍ ହାତେଇବା ପାଇଁ। କେମିତି ସେମିଫାଇନାଲକୁ ଯିବ, ମହାସଂଗ୍ରାମ। ଆଜି ଅକ୍ଟୋବର 23 ତାରିଖ ଆଫଗାନିସ୍ତାନ ସହିତ ତାର ଲଢ଼େଇ ଚାଲିଛି। ଆହୁରି ଚାରୋଟି ସମର ତାର ବାକି ଅଛି। ଯଦି ତିନୋଟିରେ ଜିତିବ ଆଜ୍ଞା, ସେମିଫାଇନାଲକୁ ପ୍ରବେଶ କରିବ, ନଚେତ୍ ଏଇଠାରୁ ହିଁ ସେ ବିଦାୟ ନେବ। ତେଣୁ ପାକିସ୍ତାନ ଖେଳାଳିଙ୍କ ସହିତ ଦେଶ ମଧ୍ୟ ଉତ୍ସାହିତ ଅଛି। ପାକିସ୍ତାନର ହାରରେ ଯେମିତି ଦେଶ ଭାଙ୍ଗି ପଡ଼ୁଛି ବା ପାଗଳ ପରାୟ ହେଉଛି। ପାକିସ୍ତାନର ବିଚଳିତ ଦେଖି ଭାରତ ବଡ଼ ଭାଇ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଯେହେତୁ ପାକିସ୍ତାନ ଆଜି ଭାରତ ଭିତରେ ଅଛି, ବଡ଼ ଭାଇର ଦାୟିତ୍ୱ ବୁଝେଇବା ଦାୟିତ୍ୱ ବଡ଼ ଭାଇର। ତେଣୁ ଟିକେ ବୁଝାସୁଝା କରିଛି ବଡ଼ ଭାଇ ହିସାବରେ। ତେଣୁ ଆଜିର କବିତା ଶୀର୍ଷକ "ପାକିସ୍ତାନ ତୁମେ କର ବା ମର"। ବଡ଼ ଭାଇ ଆଜି ସାନ ଭାଇକି ବୁଝାଉଛି। କ'ଣ ବୁଝାଉଛି, ତାହେଲେ ଆସନ୍ତୁ ଦେଖିବା। ଅଶ୍ରୁଧାର ପୋଛି ଉଠ ସାନ ଭାଇ, କାହିଁ ବିରସେ ବସିଛ? ଗୃହେ ସିନା ବାଦ ବିବାଦ ଲାଗିଛି, ସାନ ଭାଇ ସ୍ଥାନ ରଖିଛ। କହିଲେ, ତୁମେ ଖେଦ ଖେଦ ପରା ନୟନେ ଦେଖିଲୁ, ଅମ୍ପାୟାର ଗଲେ ତରଳି। କ୍ରୀଡ଼ା କୁମ୍ଭ କଥା କିସ କହିବା, ଜିତାପଟ ନାହିଁ ସବୁରି, ଜିତାପଟ ନାହିଁ ସବୁରି। କହିଲେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, ସୂଚନା ନ କର ଭାଇ। ଆଫଗାନିସ୍ତାନ ଇଂଲଣ୍ଡ ହରାଇ ଆସୁଛି ସମର ପାଇଁ। ସେମି ଫାଇନାଲ ଯିବା ପାଇଁ ଇଚ୍ଛା ମନରେ ବିଚାର କରିଛ। ପାଞ୍ଚ ଗୋଟି ଗଡ଼ ଜୟ କରିନିଅ, ତିନୋଟି ହେଲେ ବି ଯାଉଛ, ତିନୋଟି ହେଲେ ବି ଯାଉଛ। କହିଲେ, ବାବର ଆଜମ ମଙ୍ଗୁଆଳ ସାଜି ନିନ୍ଦା ଅପବାଦ ପାଇଲେ। ରିଜୱାନା ଭାଇ ବିଚାରା କିପର କଲବଲେ ଖାଲି ରହିଲେ। ଔଷଧ ନ ଖାଇ ତାଟିଆ କାମୁଡ଼ି ପାକିସ୍ତାନ ପାକିସ୍ତାନ ଖାଲି ଗର୍ଜୁଛି। ଆଫ୍ରିଦି ବିଚାରା କ'ଣ କରିବେ, ସଦାବ ବଦନାମ ହେଉଛି, ସଦାବ ବଦନାମ ହେଉଛି। ପୁରୁଣା ଖେଳାଳି ଟିଭି ଭାଙ୍ଗୁଛନ୍ତି ଅନ୍ଧ ଧୃତରାଷ୍ଟ୍ର ହୋଇ। ରୋହିତ, କୋହଲି, ଗିଲିଙ୍କ ଉପରେ ବୃଥା ଦୋଷାରୋପ ଦେଇ ପଡ଼ିଆ ଭିତରେ ନମାଜ ପଢ଼ନ୍ତି, କି ଭକ୍ତି ତାଙ୍କର ଦେଖ। ନିୟମ ଭୁଲିଣ ଝୁଣ୍ଟିଣ ପଡ଼ନ୍ତି, ମନରେ ନଥାଏ ଦୁଃଖ, ମନରେ ନଥାଏ ଦୁଃଖ। ମୁଡ଼ାକୁ ତାକି ମାଲିକ ଚିହ୍ନଇ, ଘୋଡ଼ା କି ଚିହ୍ନେ ସବାର? ମତ୍ତଗଜ ଯେନେ ନଚିହ୍ନି ମାହୁନ୍ତ କରନ୍ତି ଅନର୍ଥ ବ୍ୟବହାର। ଆଫଗାନିସ୍ତାନ ସ୍ପିନର ଆଗରେ ମୁଣ୍ଡ ନୁଆଇବ ଯେବେ, ତୁମ୍ଭ ଘର ତାଲା ବନ୍ଦ ହୋଇବ, କେବେ ନ ଫେରିବ ତେବେ। ରସିଦ ଖାନ ମହମ୍ମଦଙ୍କୁ ଦେଖି ସାବଧାନ ଖେଳୁଥିବ। ଭାଇଟା ମୋର ଇଜ୍ଜତ ଜଗିବ, ମାନ ମହତ ରଖିବ। ବିଶ୍ୱକପ୍ ବିଶ୍ୱ ଦେଖୁଛି, ଅସ୍ଥିର ହେବାର ମହତ ଯାଏ। ବଡ଼ ଭାଇ କଥା ସଦା ମାନିଥିଲେ ସୁନାମ ସିନା ସେ ପାଏ। ବଡ଼ ଭାଇ କଥା ସଦା ମାନିଥିଲେ ସୁନାମ ସିନା ସେ ପାଏ, ସୁନାମ ସିନା ସେ ପାଏ। ବନ୍ଧୁ, ଆଜି କବିତାଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ଏଇଭଳି ମଜା ମଜାଦାର କବିତା ନେଇ ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।